ଭାଙ୍ଗିଗଲା ଆଲିଆ ରଣବୀରଙ୍କ ସମ୍ପର୍କ। ସାତ ଜନ୍ମ ନୁହେଁ, ଗୋଟେ ଜନ୍ମରେ ତୁଟିଗଲା ବନ୍ଧନ। ହିରୋ ହିରୋଇନଙ୍କ ମଝିରେ ଏଣ୍ଟ୍ରି ମାରିଲେ ଭିଲିଆନ। ବଲିଉଡର ଚୁଲବୁଲି ନାୟିକା ଆଲିଆ ଭଟ୍ଟ ଏବଂ ହ୍ୟାଣ୍ଡସମ୍ ବୟ ରଣବୀର କପୁରଙ୍କ ଯୋଡ଼ିକୁ ନେଇ ସବୁଠି ଚର୍ଚ୍ଚା। ରିଲ୍ ଲାଇଫର ପ୍ରେମକୁ ବିବାହର ରୂପ ଦେଇଛନ୍ତି ଏହି ଯୋଡ଼ି। ପରସ୍ପର ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି। ଦୁହେଁ ଦୁହିଁଙ୍କୁ ପାଇଁ ବେଶ୍ ଖୁସି ଥିବା ବେଳେ ତାଙ୍କ ଖୁସିକୁ ଦ୍ୱିଗୁଣିତ କରିଛନ୍ତି ଝିଅ ରାହା କପୁର। ରଣବୀର ବର୍ତ୍ତମାନ ଆଲିଆ ଏବଂ ଝିଅ ରାହାଙ୍କୁ ନେଇ ହସ ଖୁସିରେ ଦିନ ବିତାଉଛନ୍ତି। ଆଉ ଏହାରି ମଧ୍ୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିବା ରଣବୀର ଆଲିଆଙ୍କ ସମ୍ପର୍କ ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି। ଜଣେ ଅଭିନେତାଙ୍କ ପାଇଁ ଏ ଦୁହିଁଙ୍କ ସମ୍ପର୍କରେ ଏବେ ଫାଟ ସୃଷ୍ଟି ହୋଇଛି। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ପ୍ରଶଂସକମାନଙ୍କୁ ବଡ଼ ଝଟକା ଲାଗିଛି। ଫ୍ୟାନ୍ସମାନଙ୍କ ପରି ଆମେ ମଧ୍ୟ ଏହି ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ରିଅଲ ଲାଇଫ୍ ନୁହେଁ, ବରଂ ରିଲ୍ ଲାଇଫ୍ରେ ଏ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦର୍ଶକମାନଙ୍କୁ ଭଲ ଭଲ ଫିଲ୍ମ ଭେଟି ଦେଉଛି ବଲିଉଡ ଇଣ୍ଡଷ୍ଟ୍ରି। ଏସବୁ ମଧ୍ୟରେ ଏକ ବଡ଼ ଫିଲ୍ମ ସାମ୍ନାକୁ ଆସିଛି, ଯେଉଁଥିରେ ରଣବୀର କପୁର, ଆଲିଆ ଭଟ୍ଟ ଏବଂ ଭିକି କୌଶଲଙ୍କୁ ଏକାଠି ଦେଖିବାକୁ ମିଳିବ। ଚଳଚ୍ଚିତ୍ର ନିର୍ମାତା ସଞ୍ଜୟ ଲୀଲା ଭନସାଲୀଙ୍କ ପ୍ରସ୍ତୁତ ଏହି ଫିଲ୍ମର ନାଁ ହେଉଛି ଲଭ୍ ଆଣ୍ଡ ୱାର। ଏହି ଚଳଚ୍ଚିତ୍ର ଆଖ୍ୟାରୁ ଏହା ସ୍ପଷ୍ଟ ହୋଇଛି ଯେ ଏଥିରେ ତ୍ରିକୋଣୀୟ ପ୍ରେମ କାହାଣୀ ଦେଖିବାକୁ ମିଳିବ। ପ୍ରଥମ ପୋଷ୍ଟର ସହିତ ଏହି ଚଳଚ୍ଚିତ୍ରର ରିଲିଜ ତାରିଖ ମଧ୍ୟ ଘୋଷଣା କରାଯାଇଛି। ପ୍ରେମ କାହାଣୀ ଏବଂ ନାଟକରେ ପରିପୂର୍ଣ୍ଣ ଏହି ଚଳଚ୍ଚିତ୍ର ଆସନ୍ତା ବର୍ଷ ଶେଷରେ, ଅର୍ଥାତ୍ 2025ରେ ମୁକ୍ତିଲାଭ କରିବ। ଏହି ଫିଲ୍ମର ରିଲିଜ ତାରିଖ 25 ଡିସେମ୍ବର 2025 ରଖାଯାଇଛି। କହିବାକୁ ଗଲେ ଏହି ଫିଲ୍ମରେ ଅଭିନୟ କରିବାକୁ ଯାଉଥିବା ତିନୋଟି ସୁପରଷ୍ଟାର ପରସ୍ପର ସହ ବିଭିନ୍ନ ଚଳଚ୍ଚିତ୍ରରେ କାମ କରିଛନ୍ତି। ହେଲେ ପ୍ରଥମ ଥର ପାଇଁ ଏହି ତିନି ଜଣଙ୍କୁ ପରଦାରେ ଏକାଠି ଦେଖିବାକୁ ପାଇବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଆଜିର ଖବର।